ଆଜି ଯେଉଁ ଘଟଣାଟି ଅତ୍ୟନ୍ତ ଲୋମହର୍ଷଣକାରୀ ଘଟଣା। ଗୋଟିଏ ମହିଳା ଯାହାର କି ଦୁଇଟି ଛୋଟ ଛୋଟ ପିଲା, ଆଜ୍ଞା ଗୋଟେ ମା ବିନା ପିଲା ଚଳିବା କେତେ ଯେ କଷ୍ଟ, ଗୋଟେ ମା ହିସାବରେ ଆମେ ସେଇଟା ଅନୁଭବ କରିଛୁ। କିନ୍ତୁ ଆଜି ଦଶପଲ୍ଲାର ଯେ ବିଜେପିର ବିଧାୟକ ପ୍ରାର୍ଥୀ ରାଘବ ମଲ୍ଲିକ ଥିଲେ, ସେ ଆଜି ସେ ମହିଳାକୁ ନେଇକି କେଉଁଠି ଫେରାର ହେଇଗଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ସ୍ୱାମୀ ଏଫଆଇଆର୍ ରେଜିଷ୍ଟ୍ରି କରିବା ସତ୍ତ୍ୱେ ମଧ୍ୟ ମହିଳାଙ୍କର କୌଣସି ପ୍ରକାର ଅତାପତା ମିଳୁନାହିଁ। କ'ଣ ସେ ମହିଳାଟି ଏବେ ବଞ୍ଚିଛନ୍ତି ନା ତାଙ୍କର ଅବସ୍ଥା କ'ଣ ମଧ୍ୟ ଆଜି ରାଜ୍ୟବାସୀ ସେ କୋଶ୍ଚିନ୍ ମଧ୍ୟ ପଚାରୁଛନ୍ତି ସରକାରକୁ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କେହି ବି ଜାଣିନାହାନ୍ତି ସେ ମହିଳା କେଉଁଠି ଅଛନ୍ତି କି କ'ଣ। ଛୋଟ ଛୋଟ ପିଲାମାନେ ଘରେ କାନ୍ଦୁଛନ୍ତି। ଗୋଟେ ମା ବିନା ଘର ଚାଲେନି, ଆଉ ଛୋଟିଆ ଛୋଟିଆ ପିଲାଙ୍କର ଯେଉଁ ଅବସ୍ଥା ସେଇ ଆପଣମାନେ ଦେଖିଲେ ହିଁ ସେଇଟା ଜାଣିପାରିବେ। ତେଣୁ ଏଇଭଳି ଅବସ୍ଥାରେ ଯଦି ସରକାର ଚାଲିବ, ସରକାର ଯେତେବେଳେ ଆସିଥିଲେ କହିକି ଆସିଥିଲେ କି ବେଟି ବଚାଓ ବେଟି ପଢ଼ାଓର କଥା କହିକି ଆସିଥିଲେ। ଆଜ୍ଞା ଗୋଟେ ବେଟି ବଞ୍ଚିଲେ ସିନା ଗୋଟେ ଝିଅ ପାଠ ପଢ଼ିବ। ଯଦି ଝିଅଟି ବଞ୍ଚିବନି, ଝିଅ ବଢ଼ୁଥିବା ଅବସ୍ଥାରେ ଯଦି ଆଜି ଗୋଟିଏ 3 ବର୍ଷ 5 ବର୍ଷ ଛୁଆର ରେପ୍ ହେଇଯାଉଛି, ଗୋଟେ ମାଆଟିକୁ ନେଇକି ଫେରାର ହେଇଯାଉଛନ୍ତି, ତାହେଲେ ସେଠି କେଉଁ ପ୍ରକାର ଭାବରେ ସରକାର ଏଠି ମାଆମାନଙ୍କୁ ସମ୍ମାନ ଦେବେ, ମାଆମାନେ କେଉଁଭଳି ଭାବରେ ଏଠି ବଞ୍ଚିବେ? ତେଣୁ ନିଶ୍ଚିତ ଭାବରେ ଆମର ଅନୁରୋଧ ରହିବ, ସରକାର ୟାକୁ ଦୃଢ଼ ଭାବରେ ଏ ଘଟଣାକୁ ନିଅନ୍ତୁ। ଆଉ ଏଇ ଘଟଣାକୁ ସାରା ରାଜ୍ୟବାସୀ ସମସ୍ତେ ଏହାକୁ ନିନ୍ଦା ମଧ୍ୟ କରୁଛନ୍ତି କି ଯେବେଠାରୁ ଆପଣ ଦେଖନ୍ତୁ ସରକାର ଆସିଲାଣି ଏଇଭଳି ଭାବରେ ଦୁଷ୍କର୍ମ ମାତ୍ରା ବହୁତ ବଢ଼ି ଚାଲିଛି। ଆଉ ଯେହେତୁ ଦୁଷ୍କର୍ମ ଯେଉଁମାନେ କରୁଛନ୍ତି, ଅପରାଧ ଯେଉଁମାନେ କରୁଛନ୍ତି, ସମସ୍ତେ ପ୍ରାୟ ସେମାନେ ବିଜେପିର ଲିଡର୍ସ, ବିଜେପି ଲିଡର୍ସ ମାନେ ହିଁ ୟାକୁ ଦୁଷ୍କର୍ମ କରୁଛନ୍ତି। ତେଣୁ କରିକି ସରକାର କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତେଣୁ ଆଜି ବିଜେଡି ଏହାକୁ ତୀବ୍ର ନିନ୍ଦା କରୁଛି।